ଯାଜପୁରରେ ହିନ୍ଦୀ ଶିକ୍ଷା ସଂସ୍ଥାନ ବିରଜା କ୍ଷେତ୍ରର 12ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାନର ସଭାପତି ଡକ୍ଟର ଅଜିତ ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍କୁଲରେ ଅନୁଷ୍ଠିତ ସଭାରେ ସଭାପତି ଡକ୍ଟର ଅଜିତ ପ୍ରସାଦ ମହାପାତ୍ରଙ୍କ ସହ ମୁଖ୍ୟ ଅତିଥି ରୂପେ ଉତ୍ତରପ୍ରଦେଶର ଆଗ୍ରାରୁ ଆସିଥିବା କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଭୁବନେଶ୍ୱର କେନ୍ଦ୍ରର ପ୍ରାକ୍ତନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସତବୀର ସିଂ, ତାଙ୍କର ସାହିତ୍ୟିକା ପତ୍ନୀ ଶୈଳବାଳା ସିଂ, ମୁଖ୍ୟ ବକ୍ତା ରୂପେ ଓଡ଼ିଶାର ବିଶିଷ୍ଟ ହିନ୍ଦୀ ସାହିତ୍ୟିକ, ଅନୁବାଦକ ତଥା ସେବାନିବୃତ୍ତ ଉପାଚାର୍ଯ୍ୟ ଡକ୍ଟର ଲକ୍ଷ୍ମୀଧର ଦାସ, ଯାଜପୁରର ବରିଷ୍ଠ ପତ୍ରକାର ଅରୁଣ କୁମାର ରାଉତରାୟ, ଯାଜପୁର ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ଣ୍ଣାନନ୍ଦ ମିଶ୍ର ପାଠାଗାର ସଭାପତି କହ୍ନେଇଚରଣ ମହାନ୍ତି, ଯାଜପୁର ହିନ୍ଦୀ ଶିକ୍ଷକ ସଂଘର ସଭାପତି ପ୍ରଭାକର ସ୍ୱାଇଁ, ସଂସ୍ଥାନ ସମ୍ପାଦକ, ଲେଖକ ତଥା ଅନୁବାଦକ ରବି ଶତପଥୀ ସଂସ୍ଥାନ 12 ବର୍ଷର କାର୍ଯ୍ୟଧାରା, ହିନ୍ଦୀ ଭାଷାର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ସଂସ୍ଥାନ ଭୂମିକା ସମ୍ବନ୍ଧୀୟ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପୁସ୍ତକ ଉନ୍ମୋଚନ ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ରବି ଶତପଥୀ। ଇଏ ଯେଉଁ ହିନ୍ଦୀ ସଂସ୍ଥା ଆମେ ଗଠନ କରିଛୁ, ଏ 12 ବର୍ଷ ହେଲା ସଂସ୍ଥା ଚାଲିଛି। ଆର ମୁଖ୍ୟ କାର୍ଯ୍ୟ ହେଲା ପିଲାମାନଙ୍କ ଭିତରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର କରିବା। ଯାଜପୁର କେବଳ ନୁହଁ, ଏଇଟା ହେଉଛି ରାଜ୍ୟସ୍ତରୀୟ ଯେହେତୁ ସଂସ୍ଥା, ରାଜ୍ୟରେ ମଧ୍ୟ ହିନ୍ଦୀର ପ୍ରଚାର ପ୍ରସାର କରିବା ଆର ଉନ୍ନତି କରିବା ଆମର ହେଉଛି ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ଆମର ଏ ସଂସ୍ଥା ଯେଉଁ ଯାଜପୁରରେ ରହିଛି, ଏହାର ମୁଖ୍ୟ କାର୍ଯ୍ୟାଳୟ ଯାଜପୁରରେ, ଏହାର ଏକ ସ୍ୱତନ୍ତ୍ର ଭାବରେ କମିଟି ରହିଛି। ଏଥିରେ ଆପଣ ଦେଖୁଛନ୍ତି ପ୍ରଫେସର ମାନେ ଅଛନ୍ତି, ଭୁବନେଶ୍ୱର, ପୁରୀର ବିଭିନ୍ନ ଜାଗାର ସବୁ ପ୍ରଫେସର ମାନେ ଏଥିରେ ମଧ୍ୟ କମିଟିରେ ଅଛନ୍ତି। ମୁଁ ଏହାର ସମ୍ପାଦକ ଅଛି। ଏବଂ ଏଇ ଯେଉଁ ସଂସ୍ଥା ଚାଲିଛି, ଆଜି ହେଉଛି ତାର 12ତମ, ମାନେ ଯାହାକୁ ଇଂଲିଶରେ କହନ୍ତି 12th annual function. ଆମେ ଦୀର୍ଘ ଗତ ଫଙ୍କସନ୍ 11 ବର୍ଷ ଧରି ଫଙ୍କସନ୍ କରିଥିଲୁ, ଆଜି ହେଉଛି 12ତମ ବାର୍ଷିକ ଉତ୍ସବ ଆଜି ହେଉଛି। ହିନ୍ଦୀ ଭାଷାର ଯେଉଁ ବ୍ୟବହାର ଲୋକ ଚାହୁଁଛନ୍ତି, କାରଣ ଗୋଟେ କଥା ଅଛି, ଓଡ଼ିଆ ରାଗିଲେ ହିନ୍ଦୀ କହନ୍ତି, ଆମେ ଜାଣୁଛୁ। ଆପଣ ଦେଖିଥିବେ ରିକ୍ସାବାଲା, ଅଟୋବାଲା ଏମାନେ ମଧ୍ୟ ତାଙ୍କୁ ହିନ୍ଦୀରେ ପଚାରିଲେ ସେମାନେ ବୁଝନ୍ତି ଏବଂ ହିନ୍ଦୀରେ ଭୁଲ ହେଲେ ମଧ୍ୟ ସେମାନେ କହନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏବଂ କିନ୍ତୁ ଗୋଟେ ହେଉଛି ସରକାରଙ୍କ ତରଫରୁ ହିନ୍ଦୀ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ବା ଉନ୍ନତି କରିବା ଦିଗରେ ସରକାରଙ୍କ ନିକଟରୁ ପ୍ରୋତ୍ସାହନ ମିଳୁନାହିଁ। ଆମେ ଯେତେକ ଅଛୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛୁ, ଆମେ ସେ ସଂସ୍ଥାକୁ ଆଗେ ବଢ଼ାଇବା ଲାଗି ଆମେ ଚିନ୍ତା କରୁଛୁ। ଏବଂ ଆଜି ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ ଯେ ସଂସ୍ଥାର ମୁଖପତ୍ର ହେଉଛି ଭାଷା କିରଣ। 9 ବର୍ଷ ହେଲା ଆପଣଙ୍କର ଇଏ ଚାଲିଛି ଏବଂ ଆଜି ମଧ୍ୟ ତାର ଉନ୍ମୋଚନ ହେବ। ଭାଷା କିରଣ ଦୁଇଟି ବହି, ଗୋଟେ ହିନ୍ଦୀର ୱକ୍ତ କି ଇଜାଜତ, ଯିଏକି ନିର୍ମଳା ବାଳା ମିଶ୍ର ଲେଖିଛନ୍ତି, ସେ ଉନ୍ମୋଚନ ହେବ।
डॉक्टर सतवीर सिंह, जाजपुर तो मुझे ऐसा लगता है कि वैसे मुझे उड़ीसा से बहुत लगाव है और उड़ीसा में भी जाजपुर मुझे सबसे ज़्यादा प्रिय है, क्योंकि यहाँ पर रवि जी हैं। रवि जी से मैं काफ़ी प्रेरणा लेता हूँ और रवि जी की पत्नी निर्मला बालाजी से भी काफ़ी प्रेरणा लेता हूँ, क्योंकि वे इस उम्र में भी लगातार हिंदी के लिए, उड़िया के लिए काम करते रहते हैं।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।